ନମସ୍କାର, ଆମର ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ବନ୍ଦିତା। ଓଡ଼ିଶାର ତିନି ରାଜ୍ୟସଭା ପ୍ରାର୍ଥୀ ଏବେ ରାଜନୈତିକ ବ୍ୟକ୍ତିତ୍ୱ। ଦିଲ୍ଲୀରୁ ଫେରିବା ପରେ ଏକଥା ସ୍ପଷ୍ଟ କରିଛନ୍ତି ମୁଖ୍ୟମନ୍ତ୍ରୀ ତଥା ବିଜେଡି ସଭାପତି ନବୀନ ପଟ୍ଟନାୟକ। ରାଜ୍ୟସଭା ପାଇଁ ଅନଙ୍ଗ ଉଦୟ ସିଂଦେଓ, ବିମ୍ବାଧର କୁଅଁର, ରଘୁନାଥ ମହାନ୍ତିଙ୍କ ସହ ସୌମ୍ୟରଞ୍ଜନ ପଟ୍ଟନାୟକ ମଧ୍ୟ ରେସ୍ରେ ଥିବା ନେଇ ଚର୍ଚ୍ଚା ହେଉଛି। ସେପଟେ ନମ୍ବର ଗେମ୍ରେ ପଛରେ ଥିବା ବିଜେପି ଏବଂ କଂଗ୍ରେସ କହିଛନ୍ତି ଯେ ସମୟ ଆସିଲେ ଉପଯୁକ୍ତ ନିଷ୍ପତ୍ତି ନିଆଯିବ।
କିଏ ହେବେ ବିଜେଡିର ତିନି ରାଜ୍ୟସଭା ପ୍ରାର୍ଥୀ? କାହା ଉପରେ ପଡ଼ିବ ବିଜେଡି ସଭାପତିଙ୍କ ଅମୃତ ଦୃଷ୍ଟି? ଏହାକୁ ନେଇ ଚର୍ଚ୍ଚା ଲାଗି ରହିଥିବା ବେଳେ ନବୀନ ସ୍ପଷ୍ଟ କରିଛନ୍ତି ଯେ ରାଜନୈତିକ ବ୍ୟକ୍ତି ହିଁ ହେବେ ପ୍ରାର୍ଥୀ। ଆଜି ଦିଲ୍ଲୀରୁ ଫେରିବା ପରେ ନବୀନ କହିଛନ୍ତି ଯେ ରାଜ୍ୟସଭା ପ୍ରାର୍ଥୀ ନେଇ ତର୍ଜମା କରାଯିବ ଏବଂ ଠିକ୍ ସମୟରେ ନାଁ ଘୋଷଣା ହେବ। ସେପଟେ ନବୀନଙ୍କ ମନ୍ତବ୍ୟ ପରେ ରାଜ୍ୟରେ ବଢ଼ିଛି ରାଜନୈତିକ ଉଷ୍ମତା। ଚର୍ଚ୍ଚା ହେଉଛି ଯେ ନିଜର ବନ୍ଧୁ ତଥା ରାଜ୍ୟସଭା ସଭ୍ୟ ଅନଙ୍ଗ ଉଦୟ ସିଂଦେଓଙ୍କୁ ପୁଣି ଥରେ ସଂସଦକୁ ପଠାଇ ପାରନ୍ତି ନବୀନ। ପୂର୍ବତନ ମନ୍ତ୍ରୀ ରଘୁନାଥ ମହାନ୍ତି ଏବଂ ବିମ୍ବାଧର କୁଅଁର ମଧ୍ୟ ରେସ୍ରେ ଥିବା ଅନୁମାନ କରାଯାଉଛି। ସେପଟେ ଆମ ଓଡ଼ିଶା ପାର୍ଟିର ଅଧ୍ୟକ୍ଷ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କୁ ନେଇ ବି ଜୋର ଧରିଛି ଚର୍ଚ୍ଚା।
That will have to be considered seriously and it will be declared at the appropriate time. It's usually political people who will go to the Rajya Sabha.
ଯେଉଁମାନେ ରାଜ୍ୟସଭାକୁ ପଠାଇ ପାରିବେ, ଯେଉଁମାନଙ୍କ ପାଖରେ ସଂଖ୍ୟା ଅଛି, ସେଇ ଦଳମାନଙ୍କ ଭିତରେ ଦଳମାନଙ୍କ ତରଫରୁ ମୋତେ ତ କେହି କିଛି ଏପର୍ଯ୍ୟନ୍ତ ପଚାରି ନାହାନ୍ତି। ବିଜେଡ଼ି ତ ମୋତେ ଅଫର୍ କରିନାହିଁ, ମୋତେ କାହିଁକି ଅଫର୍ କରିବ ମୁଁ ଜାଣେ ନାହିଁ, କିନ୍ତୁ ଅଫର୍ ତ କରିନାହିଁ, କଲେ ସେ ବିଷୟରେ ଆଲୋଚନା କରିବା।
ରାଜ୍ୟସଭାର ପୂର୍ବତନ ସଦସ୍ୟ ତଥା ବର୍ତ୍ତମାନର ରାଜ୍ୟ ଗୃହ ନିର୍ମାଣ ନିଗମ ଅଧ୍ୟକ୍ଷ ଭୂପିନ୍ଦର ସିଂଙ୍କ ନାଁକୁ ନେଇ ବି ଆଲୋଚନା ହେଉଛି। ପୁଣି ଥରେ ଭୂପିନ୍ଦରଙ୍କୁ ରାଜ୍ୟସଭା ପଠାଇ ପାରନ୍ତି ନବୀନ। ଏହା ବ୍ୟତୀତ ଦୀର୍ଘ 30 ବର୍ଷରୁ ଅଧିକ ସମୟ ଧରି ବିଜୁ ଜନତା ଦଳ କର୍ମୀ ରହିଆସିଥିବା ମୁନ୍ନା ଖାଁ ମଧ୍ୟ ରାଜ୍ୟସଭା ଯିବାକୁ ଆଶା ରଖିଛନ୍ତି।
ବିଜୁବାବୁ ଗୋଟେ ଆମ କମ୍ୟୁନିଟିରୁ ରାଜ୍ୟସଭାକୁ ପଠାଇଥିଲେ, ସେଟା 54-55 ବର୍ଷ ତଳେ ଜଣକୁ ପଠାଇଥିଲେ ଭଦ୍ରକରୁ, ହନିଫ ମହମ୍ମଦ ବୋଲି ଜଣେ ଯାଇଥିଲେ ରାଜ୍ୟସଭାକୁ। ତାପରେ ଏପର୍ଯ୍ୟନ୍ତ କେହି ଯାଇନାହାନ୍ତି। ନିଶ୍ଚିତ ଭାବରେ ଆମର କମ୍ୟୁନିଟି ବାଲା ବି ଆଶା କରିବେ ଯେ ଏଥର ବୋଧେ ମାନ୍ୟବର ସଭାପତି କିଛି ଗୋଟେ ଭଲ ନିଷ୍ପତ୍ତି ନେବେ, ଆଶାରେ ସବୁ ଅଛନ୍ତି। ଆଉ
ନିଜର ପ୍ରାର୍ଥୀଙ୍କୁ ରାଜ୍ୟସଭା ପଠାଇବାକୁ ବିଜେପି କିମ୍ବା କଂଗ୍ରେସ ପାଖରେ ଆବଶ୍ୟକ ବିଧାୟକ ନାହାନ୍ତି। ତେବେ ନିର୍ବାଚନ ସମ୍ପର୍କରେ ସଂସଦୀୟ ବୋର୍ଡ ନିଷ୍ପତ୍ତି ନେବ ବୋଲି କହିଛି ବିଜେପି। ସେପଟେ କଂଗ୍ରେସ କହିଛି ନବୀନ ଠିକ୍ ଲୋକଙ୍କୁ ରାଜ୍ୟସଭାକୁ ପଠାନ୍ତୁ।
ବିଜେପି ହେଉଛି ସର୍ବଭାରତୀୟ ଦଳ, ଆର ସେଣ୍ଟ୍ରାଲ ପାର୍ଲାମେଣ୍ଟାରୀ ବୋର୍ଡ ଅଛି, ସେ ନିଷ୍ପତ୍ତି ସେମାନେ ନିଅନ୍ତି। ତେଣୁ ସେ ସମୟ ଆସିଲେ ସେ ନିଷ୍ପତ୍ତି କ'ଣ ଗ୍ରହଣ କରିବେ ଶୀର୍ଷ ନେତୃବୃନ୍ଦ, ଏକଥା ନିଶ୍ଚିତ ଗଣମାଧ୍ୟମକୁ ଆମେ ଜଣାଇବୁ।
ଯେଉଁମାନଙ୍କର ଗଣତନ୍ତ୍ର ଏବଂ ସମ୍ବିଧାନ ପ୍ରତି କିଛି ଅଙ୍ଗୀକାର ରହିଛି ସେମାନେ ଯାଆନ୍ତୁ, ଆଉ ଯେଉଁମାନେ ଗଲେ ରାଜ୍ୟସଭାରେ ତାଙ୍କ ଉପସ୍ଥିତି ଜଣାପଡ଼ିବ ନାହିଁ, ସେଭଳି ଲୋକଙ୍କୁ ପଠେଇକି କାହିଁକି ନବୀନ ବାବୁ ବାରମ୍ବାର ଭୁଲ କରୁଛନ୍ତି?
ମାର୍ଚ୍ଚ 23ରେ ହେବ ରାଜ୍ୟସଭା ନିର୍ବାଚନ। ହେଲେ ସଂଖ୍ୟାର ଖେଳ ଅନୁସାରେ ତିନି ଆସନରେ ବିଜେଡି ବାଜି ମାରିବାର ସମ୍ଭାବନା ରହିଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସୁକାନ୍ତ ପାଣିଗ୍ରାହୀଙ୍କ ସହ ଦୁର୍ଗା ପ୍ରସାଦ ଷଡ଼ଙ୍ଗୀ, ନ୍ୟୁଜ୍ 18 ଓଡ଼ିଆ।
କୁଆଡ଼େ ଗଲେ ଭୁବନେଶ୍ୱର ଏମ୍ସରେ ପାଠ ପଢୁଥିବା କଶ୍ମୀରୀ ଛାତ୍ର ସୁହେଲ ଅଜିଜ? ଫେବୃଆରୀ 9ରୁ ସୁହେଲ ଏମ୍ସ ଛାଡ଼ିବା ପରେ ତାଙ୍କ ପତ୍ତା ମିଳୁନି। ଏନେଇ କମିଶନରେଟ୍ ପୋଲିସ ତନାଘନା ଚଳାଇଛି। ଏପଟେ ସୁହେଲକୁ ଖୋଜି ଭୁବନେଶ୍ୱରରେ ପହଞ୍ଚିଛନ୍ତି ସୁହେଲଙ୍କ ପରିବାର ଲୋକେ।
କାଶ୍ମୀରୀ ଛାତ୍ର ସୁହେଲ ଅଜିଜଙ୍କ ନିଖୋଜକୁ ନେଇ ସସ୍ପେନ୍ସ। ଏମ୍ସର ଦ୍ୱିତୀୟ ବର୍ଷ ମେଡିକାଲ ଛାତ୍ର ସୁହେଲ ଗଲେ କୁଆଡ଼େ? ପରିବାର ଲୋକଙ୍କୁ ନ ଜଣାଇ କାହିଁକି ଗଲେ ସୁହେଲ? ଏସବୁ ପ୍ରଶ୍ନକୁ ନେଇ ଚିନ୍ତାରେ ସୁହେଲଙ୍କ ପରିବାର ଲୋକେ। ଜାମ୍ମୁ କାଶ୍ମୀର କୁପୱାରା ଜିଲ୍ଲା ଚୌକିବାଲ ସ୍ଥିତ ସୁହେଲଙ୍କ ଘରେ ସମସ୍ତେ ଏବେ ଆଶଙ୍କା ଭିତରେ। ଡାକ୍ତରୀ ପାଠ ପଢ଼ିବାକୁ ଭୁବନେଶ୍ୱର ଯାଇଥିବା ସୁହେଲ କୁଆଡ଼େ ଗଲେ ତାକୁ ନେଇ ଏମାନଙ୍କ ମନରେ ବି ପ୍ରଶ୍ନ। ଏପଟେ ଭୁବନେଶ୍ୱରରେ ପହଞ୍ଚିଛନ୍ତି ସୁହେଲଙ୍କ ବାପା ଓ ଭାଇ। ସୁହେଲ ଚଣ୍ଡିଗଡ଼ ଯିବେ ବୋଲି ଘର ଲୋକଙ୍କୁ କହିଥିଲେ, ତେବେ ତାପରେ ଆଉ ଘରକୁ ଫୋନ୍ କରିନାହାନ୍ତି।
भाई कहाँ चला गया, पहले तो ऐसा कुछ भी नहीं था, बता के नहीं गया, ये है। और वो शादी वाली बात जो थी वहाँ पर, तो वो ऐसी कोई बात थी नहीं, हमारी फैमिली से कोई रिलेटेड मामला नहीं है वहाँ पे कि भाई अगर हम भेजे होते या हमारे नोट्स में ये बात होती कि किसी शादी में गया है, ठीक है वापस आ जाएगा। फिर एडमिनिस्ट्रेशन से बात हुई तो इन्होंने भी यही कहा कि हाँ भाई ये मामला है यहाँ पे, उसका रूम जो है लॉक है।
ने बड़ी मेहनत से अपनी सीट निकाली थी। बड़ी अच्छी तरह वो यहाँ से आया, अच्छी तरह दो बार आया घर, अच्छी तरह उसको अपने बाप ने बड़ी मेहनत से वहाँ भेजा। बड़ी शौक थी उसको कि मैं ये यहाँ डॉक्टर बन के इन सब लोगों को दिखाऊं। हम यही बोलते हैं, वो जहाँ भी है हमारी मैसेज सुने, वो जहाँ भी है, वो अगर किसी ने उसको कुछ भी बोला है, कुछ भी किया है, उसको एक बार घर भेज दे, बस हमारे लिए वो ही बहुत ही अच्छा है सर।
ସୂଚନା ଅନୁସାରେ ଫେବୃଆରୀ 9 ତାରିଖ ସନ୍ଧ୍ୟାରେ ଏମ୍ସ ଛାଡ଼ିଥିଲେ ସୁହେଲ। ରାତି 8:30ରେ ଭୁବନେଶ୍ୱର ଷ୍ଟେସନରେ ପହଞ୍ଚିଥିଲେ। ସେଠାରୁ ସେ କୌଣସି ଟ୍ରେନ୍ରେ ହାୱଡ଼ା ଯାଇଥିଲେ। 10 ତାରିଖ ସକାଳେ ତାଙ୍କ ମୋବାଇଲ ଟ୍ରାକିଂରୁ ଜଣାପଡ଼ିଥିଲେ ସେ ହାୱଡ଼ାରେ ଅଛନ୍ତି। ତା ପରଠାରୁ ତାଙ୍କ ମୋବାଇଲ ସୁଇଚ୍ ଅଫ୍ ରହିଛି। ହଷ୍ଟେଲ ରୁମ୍ରୁ ଏକ ନୋଟିସ୍ ପୋଲିସ ଜବତ କରିଛି। ନୋଟ୍ରେ ଲେଖିଛନ୍ତି, "I quit AIIMS." ପ୍ରଶ୍ନ ଉଠୁଛି, କାହିଁକି ଏମ୍ସ ଛାଡ଼ିଲେ ସୁହେଲ? ହାୱଡ଼ାରୁ ସେ କୁଆଡ଼େ ଗଲେ? କାହିଁକି ଘର ଲୋକଙ୍କୁ କିଛି ଜଣାଇଲେନି ସୁହେଲ? ତାଙ୍କୁ ଖୋଜିବା ପାଇଁ ସବୁ ରାଜ୍ୟର ପୋଲିସ ମୁଖ୍ୟାଳୟକୁ ସୁହେଲଙ୍କ ଫଟୋ ଏବଂ ସୂଚନା ପଠାଇଛି କମିଶନରେଟ୍ ପୋଲିସ। କୋଲକାତା ସିଆଇଡି, ସିବି ଏବଂ ଜାମ୍ମୁ ଓ କାଶ୍ମୀର ପୋଲିସ ସହ ଯୋଗାଯୋଗରେ ଅଛି କମିଶନରେଟ୍ ପୋଲିସ।
ଲୋକାଲ ପୋଲିସ ଷ୍ଟେସନକୁ ଏମ୍ସ ତରଫରୁ ରିପୋର୍ଟ କରାଯାଇଥିଲା 18ରେ, और 18th ପରେ ଆମେ ତାର ବିଷୟରେ ସନ୍ଧାନ ଆରମ୍ଭ କରିଥିଲୁ। ତାର ରୁମ୍ ଖୋଲା ଯାଇଥିଲା, ସେଥିରେ ଗୋଟେ ଆମେ ହ୍ୟାଣ୍ଡ ରିଟନ୍ ନୋଟ୍ ପାଇଛୁ। ଆମେ ଏ ବିଷୟରେ ଆମର Commissioner of Police Howrah, Calcutta, Additional DG CID CB West Bengal और ଅନ୍ୟାନ୍ୟ ଷ୍ଟେଟ୍କୁ ସମସ୍ତଙ୍କୁ ତାର ପର୍ଟିକୁଲାର ଡିଟେଲ ଦିଆଯାଇଛି। ଆମର ଇନକ୍ୱାରି ଜାରି ରହିଛି।
ସୁହେଲଙ୍କ ନିଖୋଜକୁ ନେଇ ଏବେ ଉଠିଛି ଅନେକ ପ୍ରଶ୍ନ। କାହିଁକି ଜଣେ ଏମବିବିଏସ୍ ଛାତ୍ର ଛାଡ଼ିଲେ ଏମ୍ସ? ଏମ୍ସ ଛାଡ଼ିବା ପରେ ସେ ଏବେ କେଉଁଠି? କୁପୱାରାରୁ ୟାହା ସୁଲତାନ ଓ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବଟକୃଷ୍ଣଙ୍କ ସହ ସୁମନ୍ତ ସୁନ୍ଦରାୟ ଏବଂ ପ୍ରବୀର କୁମାର ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।
ପାଟନାଗଡ଼ ମର୍ଡର ମିଷ୍ଟ୍ରି, ପାର୍ସଲ ବୋମାର ରାୟପୁର ଲିଙ୍କ। ପାର୍ସଲ ପଠାଇଥିବା ଏସ୍କେ ଶର୍ମାଙ୍କୁ ନେଇ ତନାଘନା ଆରମ୍ଭ କରିଛି ବଲାଙ୍ଗୀର ଓ ରାୟପୁର ପୋଲିସ। କୋରିୟର ସଂସ୍ଥାରେ ହୋଇଛି ଯାଞ୍ଚ। ତେବେ ବଡ଼ ପ୍ରଶ୍ନ ହେଉଛି, ଏ ପାର୍ସଲ ବୋମା ପଠାଇଥିଲା କିଏ? କିଏ ଥିଲେ ଷଡ଼ଯନ୍ତ୍ରକାରୀଙ୍କ ଟାର୍ଗେଟରେ?
ଜୁଇରେ ଜଳିଲା ସୌମ୍ୟ ଏବଂ ତାଙ୍କ ଜେଜେମାଙ୍କ ଶରୀର। ରାୟପୁରରେ ପୋଲିସର ତନାଘନା। ଏସ୍ସିବିରେ ଚାଲିଛି ରୀମାଙ୍କ ଚିକିତ୍ସା। ବଲାଙ୍ଗୀର ପାଟନାଗଡ଼ ପାର୍ସଲ ବୋମା ଘଟଣାରେ ରାୟପୁର ଲିଙ୍କର ତନାଘନା। ରାୟପୁରର ଏସ୍କେ ଶର୍ମାଙ୍କ ନାଁରେ ସୌମ୍ୟଙ୍କ ଘରକୁ ଆସିଥିଲା ପାର୍ସଲ। ପାର୍ସଲ ଆସିଥିଲା ସୌମ୍ୟଙ୍କ ବାପାଙ୍କ ନାଁରେ। ଏସ୍କେ ଶର୍ମାଙ୍କ ବିଷୟରେ ଅଧିକ ଜାଣିବାକୁ ସୌମ୍ୟଙ୍କ ବାପାଙ୍କୁ ପଚରାଉଚରା କରୁଛି ପୋଲିସ। ସେହିପରି ପୋଲିସର ଏକ ଟିମ୍ ନବବଧୂ ରୀମାଙ୍କ ପୈତୃକ ଗାଁ ବୌଦ୍ଧ ଯାଇଛି। ସେପଟେ ରାୟପୁର ଲିଙ୍କ ଜଣାପଡ଼ିବା ପରେ ସେଠାରେ ତନାଘନା ଚଳାଇଛି ଓଡ଼ିଶା ପୋଲିସ ଟିମ୍। ତଦନ୍ତ ବେଳେ କୋରିଅର ସଂସ୍ଥାର ଅନେକ ତ୍ରୁଟି ସାମ୍ନାକୁ ଆସିଛି। ଅଫିସରେ କୋରିଅର ବୁକ୍ ନେଇ କୌଣସି ପ୍ରମାଣ ମିଳିନଥିବା ବେଳେ ଏସ୍କେ ଶର୍ମାଙ୍କ ବିଷୟରେ କିଛି ବି ଜାଣିପାରିନି ପୋଲିସ। ତଦନ୍ତରେ ଛତିଶଗଡ଼ ପୋଲିସ ପକ୍ଷରୁ ସହଯୋଗ ଦିଆଯାଉଥିବା କହିଛନ୍ତି ରାୟପୁରର ଅତିରିକ୍ତ ଏସ୍ପି।
ପାର୍ସଲଟି ଅରିଜିନେଟ୍ କେଉଁଠି ହେଇଛି ଏବଂ ସେ ପଏଣ୍ଟର ଇନଭେଷ୍ଟିଗେସନ ହେଉଛି। ସେଠୁ କିଏ ପ୍ରଭାବ ଯେଉଁମାନେ ପଠାଇ ପାରିଥାନ୍ତି ସେମାନଙ୍କ ବିଷୟରେ ତଦନ୍ତ କରୁଛୁ ଏବଂ ମୋଟାମୋଟି ଭାବରେ ଯେ ଆଙ୍କ ପରିବାର ସହିତ କାହାର ତିକ୍ତତା ସେଇ ଗୋଟେ ହାଇ ପଏଣ୍ଟର ଥିଲା, ସେଇଟାକୁ ଆମେ ବାହାର କରିବା ପାଇଁ ଆମେ ଆମର ଇନଭେଷ୍ଟିଗେସନ ଆମେ ଗୋଟେ ପଜିଟିଭ ଡିରେକ୍ସନରେ ଗତି କରୁଛୁ।
उड़ीसा बलांगीर से उनकी टीम आई हुई है और यहाँ की स्थानीय क्राइम ब्रांच उनका सहयोग कर रही है। वो जिन स्थलों पे जाना चाह रहे हैं, देखना चाह रहे हैं, उसमें पुलिस आवश्यक मदद कर रही है। वो टीम जहाँ जहाँ भी जाना चाहती है, जिस व्यक्ति से भी पूछताछ करना चाह रही है, स्थानीय पुलिस मदद कर रही है। गंज थाने और क्राइम ब्रांच दोनों की टीम उसके साथ लगी हुई है।
ଏବେ ବଡ଼ ପ୍ରଶ୍ନ ହେଉଛି, ଏସ୍କେ ଶର୍ମା କିଏ? ସୂଚନା ଅନୁସାରେ ଚାକିରି ପୂର୍ବରୁ ରାୟପୁରରେ ଇଣ୍ଟର୍ନସିପ୍ କରୁଥିଲେ ସୌମ୍ୟ। ଏବେ ପ୍ରଶ୍ନ, ସେ ସମୟରେ ସୌମ୍ୟଙ୍କର କାହା ସହ ଶତ୍ରୁତା ଥିଲା କି? ତାଙ୍କୁ କେହି ଟାର୍ଗେଟ କରିଥିଲେ କି? ସୌମ୍ୟଙ୍କ ବାପାଙ୍କ ନାଁରେ କାହିଁକି ଆସିଥିଲା ପାର୍ସଲ? ଏସ୍କେ ଶର୍ମାଙ୍କୁ ସୌମ୍ୟଙ୍କ ବାପା ଜାଣିଛନ୍ତି କି? ଏପଟେ କଟକ ବଡ଼ ଡାକ୍ତରଖାନାରେ ଚାଲିଛି ଆହତ ନବବଧୂ ରୀମା ସାହୁଙ୍କ ଚିକିତ୍ସା। ରୀମାଙ୍କ ମୁହଁ ଏବଂ ଦେହର ଅଧିକାଂଶ ଅଂଶ ପୋଡ଼ିଯାଇଛି। ତେଣୁ ତାଙ୍କର ପ୍ଲାଷ୍ଟିକ ସର୍ଜରୀ କରାଯିବ ବୋଲି କହିଛନ୍ତି ଏସ୍ସିବି କର୍ତ୍ତୃପକ୍ଷ।
ଡିଫରେଣ୍ଟ ଡିପାର୍ଟମେଣ୍ଟର ଡାକ୍ତର ଯିଏକି ଏଇ ସହିତ ଇନଭଲ୍ଭ ଅଛନ୍ତି, ତାଙ୍କର ଏ କଣ୍ଡିସନ୍ ସହିତ ସେମାନଙ୍କ ସହିତ କଣ୍ଟାକ୍ଟ କରାଯାଇଛି ଏବଂ ସେମାନଙ୍କୁ ମଧ୍ୟ କଲ୍ ଦିଆଯାଇଛି। ଆଉ ଆ ପରେ ସେମାନେ ଆସି ଦେଖିଲା ପରେ ଆଉ ଯାହା ସେସବୁ ଟେଷ୍ଟ ଫେଷ୍ଟ କହିବେ ତାକୁ ମଧ୍ୟ କରାଯିବ। ଆଉ ତା ଛଡ଼ା ତାଙ୍କର ଚିକିତ୍ସା ହସ୍ପିଟାଲ ତରଫରୁ ସମ୍ପୂର୍ଣ୍ଣ ମାଗଣା କରାଯିବ।
ବୁଲା ସେତେ ଅସୁବିଧା ନାଇଁ, ଟିକେ ଜଣାପଡ଼ୁଛି, ତମେ ନେଇଯାଅ କଟକ ମେଡ଼ିକାଲକୁ କହିଗଲେ। ଆଉ ଦେଖିଲି ଯେ ଟିକେ ସେଠି ଟ୍ରିଟମେଣ୍ଟ ମଧ୍ୟ ଭଲ ଜଣାପଡ଼ିଲାନି। ଆଉ ଟିକେ ମୋତେ ଯାହା ଯେତିକି ଝିଅ ସାଂଘାତିକ ହେଇଛି, ଟିକେ ଏତେ ମୋତେ ବିଶ୍ୱାସ ଆସିପାରିଲାନି। କଟକ ନେଲେ ସୁବିଧାରେ ଆସିଛି। କ'ଣ କହିବି ସାର୍, କ'ଣ ଥାଇପାରେ ଭିତରେ ଜଣାପଡ଼େ, କିଛି ତ ଗୋଟେ ରହସ୍ୟ ଥିବ ନା ସାର୍, ନହେଲେ ଏତେ ବଡ଼ କାଣ୍ଡଟେ କିଏ କରିବା ନହେଲେ।
ପାଟନାଗଡ଼ ବ୍ଲକ ରୁଗୁଡ଼ି ମୁଣ୍ଡାରେ ସୌମ୍ୟ ଏବଂ ବରଗଡ଼ ଭେଉଁରିଆରେ ତାଙ୍କ ଜେଜେମାଙ୍କ ଶେଷକୃତ୍ୟ ସରିଛି। ବଲାଙ୍ଗୀରରୁ ଚନ୍ଦ୍ରଭାନୁ ମୋଲଣା, କଟକରୁ ଜୟ ମହାନ୍ତିଙ୍କ ସହ ରାୟପୁରରୁ ରାଘବେନ୍ଦ୍ର ସାହୁ, ନ୍ୟୁଜ୍ 18 ଓଡ଼ିଆ।
ରାଜ୍ୟରେ ଦିନକୁ ଦିନ ବଢୁଛି ତାତି। ରବିବାର ବାଲେଶ୍ୱରରେ ସର୍ବାଧିକ ତାପମାତ୍ରା 38.8 ଡିଗ୍ରୀ ରେକର୍ଡ ହୋଇଥିବା ବେଳେ ରାଜଧାନୀ ଭୁବନେଶ୍ୱରରେ ତାପମାତ୍ରା 38.2 ଡିଗ୍ରୀ ରେକର୍ଡ ହୋଇଛି। ଏହା ତଳକୁ ଅନୁଗୁଳ ସହରର ତାପମାତ୍ରା 38.1 ଡିଗ୍ରୀ ରହିଥିବା ବେଳେ ସୋନପୁରର ତାପମାତ୍ରା 38 ଡିଗ୍ରୀ ସେଲସିୟସ୍ ରେକର୍ଡ ହୋଇଛି। କଟକ ସହରର ତାପମାତ୍ରା 37 ଡିଗ୍ରୀ ରେକର୍ଡ ହୋଇଛି। ଆଗାମୀ ଦିନରେ ଓଡ଼ିଶାର ପାଗ ମୁଖ୍ୟତଃ ଶୁଖିଲା ରହିବା ସହ ଆଗକୁ ତାପମାତ୍ରା ବୃଦ୍ଧି ପାଇବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ସୂଚନା ଦେଇଛି। ରାଜ୍ୟରେ ବର୍ତ୍ତମାନ ତାତି ଦିନକୁ ଦିନ ବଢ଼ି ଚାଲୁଛି ଏବଂ ରବିବାର ବାଲେଶ୍ୱରରେ ସର୍ବାଧିକ ତାପମାତ୍ରା ଥିଲା 38.8 ଡିଗ୍ରୀ। ରାଜଧାନୀ ଭୁବନେଶ୍ୱରରେ ଥିଲା ତାପମାତ୍ରା 38.2 ଡିଗ୍ରୀ। ତେବେ ଆଗକୁ ଓଡ଼ିଶାର ପାଗ ମୁଖ୍ୟତଃ ଶୁଖିଲା ରହିବ ଏବଂ ଆଗକୁ ତାପମାତ୍ରା ବୃଦ୍ଧି ପାଇବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ସୂଚନା ଦେଇଛି। ଏନେଇକି ଅଧିକ ଆଲୋଚନା ପାଇଁ ସିଧାସଳଖ ଯିବା ଆମ ପ୍ରତିନିଧି ସୁମନ୍ତ ସୁନ୍ଦରାୟଙ୍କ ପାଖକୁ। ସୁମନ୍ତ, ଧୀରେ ଧୀରେ ତାପମାତ୍ରା ବୃଦ୍ଧି ପାଉଛି ଏବଂ କ'ଣ ଆକଳନ, କ'ଣ ଅନୁମାନ ରହୁଛି ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ ତାପମାତ୍ରାକୁ ନେଇକି?
ବନ୍ଦିତା, ଗୋଟେ ବଡ଼ କଥା ହେଉଛି କି ବସନ୍ତରେ ଗ୍ରୀଷ୍ମର ପ୍ରକୋପ, ମଳୟ ପବନ ବହିବା କଥା, କିନ୍ତୁ ହଠାତ୍ ତାତି ବଢ଼ିଛି ଆଉ ଗ୍ରୀଷ୍ମ ଗୁଳୁଗୁଳି, କାରଣ ତାତିରୁ ବର୍ତ୍ତମାନ ତ୍ରାହି ମିଳିବା କଷ୍ଟକର ହୋଇଗଲାଣି। ଏବେଠୁ ହାଲକା ଖରା ହେବା କଥା, କିନ୍ତୁ ଖରା ତାପମାତ୍ରା ବଢ଼ିବା ଯୋଗୁଁ ଲୋକମାନେ ଘରୁ ବାହାରିଲା ବେଳେ ଯେଉଁ ଗ୍ରୀଷ୍ମ ଋତୁରେ ଯାହା ସବୁ ବ୍ୟବହାର କରିବା କଥା ସାମଗ୍ରୀ, ତାକୁ ମଧ୍ୟ ଲୋକମାନେ ଛତା, ଜୋତା, ପାଣି ବୋତଲଠୁ ଆରମ୍ଭ କରି ମୁହଁରେ କପଡ଼ା ବାନ୍ଧି ଲୋକମାନେ ଘରୁ ଯିବା ଆସିବା କରୁଛନ୍ତି। ଇଏ ହେଉଛି ରାଜଧାନୀର ସ୍ଥିତି। ସେଭଳି ବାଲେଶ୍ୱରରେ ମଧ୍ୟ ଏବଂ ଅନୁରୂପ ଭାବରେ ଅନୁଗୁଳରେ ମଧ୍ୟ ତାପମାତ୍ରା ବଢ଼ିଛି। ଯାହା ପାଖରେ ରିପୋର୍ଟ ରହିଛି, ଅନୁଗୁଳ ବାଲେଶ୍ୱରରେ ସର୍ବାଧିକ 38.8 ଡିଗ୍ରୀ ସେଲସିୟସ୍ ତାପମାତ୍ରା ରେକର୍ଡ କରାଯାଇଛି। ଭୁବନେଶ୍ୱରରେ ମଧ୍ୟ 38.2 ଡିଗ୍ରୀ ସେଲସିୟସ୍ ତାପମାତ୍ରା ରେକର୍ଡ କରାଯାଇଛି। କାରଣ ଆଗକୁ ମଧ୍ୟ ଖରା ବହୁମାତ୍ରାରେ ବଢ଼ିବ ବା ଗ୍ରୀଷ୍ମ ଗୁଳୁଗୁଳି ଏଠି ଦେଖାଦେବ। ଏବଂ ଦ୍ୱିତୀୟ କଥା ହେଉଛି କି କାରଣ ହଠାତ୍ ଏଭଳି ତାପମାତ୍ରା ବଢ଼ିବା କାରଣ ସମ୍ପୂର୍ଣ୍ଣ ଭାବରେ ଏଠି ଜନଜୀବନକୁ ଟିକେ ଅସ୍ତବ୍ୟସ୍ତ କରିଦେଇଛି ବନ୍ଦିତା।
ସୁମନ୍ତ, ଆଉ ଗୋଟେ କଥା, ବର୍ତ୍ତମାନ ମଳୟ ପବନ ନିଶ୍ଚିତ ଭାବରେ ବହିବା କଥା, ବସନ୍ତରେ ବସନ୍ତ ପବନକୁ ସମସ୍ତେ ଅପେକ୍ଷା କରି ରହିଥାନ୍ତି, କିନ୍ତୁ ଝାଞ୍ଜି ପବନ ବହିବାର ଅନୁମାନ କରାଯାଉଛି କି ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ?
ଯାହା ଆମେ ପାଣିପାଗର ଯେଉଁମାନେ ଅଛନ୍ତି ବରିଷ୍ଠ ଅଧିକାରୀ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର, ତାଙ୍କ ସହିତ ଆଲୋଚନା କରୁଥିଲୁ ଯେ ତାଙ୍କର କହିବା କଥା ହେଉଛି କାରଣ ହଠାତ୍ ଏ ଯେଉଁ ତାପମାତ୍ରା ବଢ଼ିଛି, ହଠାତ୍ ବଢ଼ିଛି, କାରଣ ପୂର୍ବବର୍ଷ ଏ ସମୟରେ ଏତେ ମାତ୍ରାରେ ତାପମାତ୍ରା ବଢ଼ିନଥିଲା, ଯାହାଫଳରେ ଏ ହଠାତ୍ ଅସ୍ୱାଭାବିକ ଭାବରେ ବଢ଼ିଛି। କାରଣ ଆଗକୁ ମଧ୍ୟ ମାର୍ଚ୍ଚ ମାସ 3 ତାରିଖ ବେଳକୁ ପାରଦ 40 ଡିଗ୍ରୀ ଛୁଇଁପାରେ ବୋଲି ମଧ୍ୟ ପୂର୍ବାନୁମାନ କରୁଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଆଉ ଦ୍ୱିତୀୟ କଥା ହେଉଛି କାରଣ ଏଇ ଯେଉଁ ହଠାତ୍ ଅସ୍ୱାଭାବିକ ଭାବରେ ବଢ଼ିଛି, କାରଣ ଇଏ ଜାରି ରହିବ ଏବଂ ଅନେକ ସ୍ଥାନରେ ମଧ୍ୟ କାଳବୈଶାଖୀ ହେବାର ସମ୍ଭାବନା ମଧ୍ୟ ଦେଖାଦେଇଛି। କାରଣ ଯାହା ପାଖେ ରିପୋର୍ଟ ରହିଛି ବନ୍ଦିତା, କାରଣ ଅନୁଗୁଳ ଏବଂ ବାଲେଶ୍ୱର, ଝାରସୁଗୁଡ଼ା, ସମ୍ବଲପୁର ଏସବୁ ଜାଗାରେ ମଧ୍ୟ ତାପମାତ୍ରା ଅନୁରୂପ ଭାବରେ ମଧ୍ୟ ବଢ଼ିବ, ଯାହା ପୂର୍ବାନୁମାନ କରାଯାଉଛି। ରାଜଧାନୀରେ ମଧ୍ୟ ତାପମାତ୍ରା ବଢ଼ାଇବାର ସମ୍ଭାବନା ରହିଛି। କଟକରେ ମଧ୍ୟ ସେଭଳି ଭାବରେ ଅନୁରୂପ ଭାବରେ 38 ଡିଗ୍ରୀ ସେଲସିୟସ୍ ରହିଛି ତାପମାତ୍ରା।
ନିଶ୍ଚିତ ଭାବରେ ଅନୁମାନ କରାଯାଉଛି କି ଆଗାମୀ ଦିନରେ ଓଡ଼ିଶାର ପାଗ ନିଶ୍ଚିତ ଭାବରେ ଶୁଖିଲା ରହିବ ଏବଂ ତାପମାତ୍ରା ଧୀରେ ଧୀରେ ବଢ଼ିପାରେ, ଯାହା ପୂର୍ବାନୁମାନ କରାଯାଇଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ। ଧନ୍ୟବାଦ ସୁମନ୍ତ ସବିଶେଷ ଆଲୋଚନା ପାଇଁ। ପରବର୍ତ୍ତୀ ଖବରକୁ ଆସିବା। କାହା ସପକ୍ଷରେ ଯିବ ବିଜେପୁର ବାଜି, କିଏ ପିନ୍ଧିବ ବିଜୟ ମୁକୁଟ? ସାଧାରଣ ନିର୍ବାଚନ ପୂର୍ବରୁ ଏସିଡ୍ ଟେଷ୍ଟ ବୋଲି କୁହାଯାଉଥିବା ବିଜେପୁର ଉପନିର୍ବାଚନର ଭୋଟ ପରେ ଏବେ ଫଳାଫଳକୁ ନେଇ ଚର୍ଚ୍ଚା। ତେବେ ବିଶେଷ କରି ବିଜେପୁର ଉପନିର୍ବାଚନରେ ସାମଗ୍ରିକ ମତଦାନ ହାର 80% ପାର ହେବା ପରେ ବିଜୟ ପରାଜୟର ଆକଳନକୁ ନେଇ ଜୋର ଧରିଛି ଅଙ୍କ କଷା।
ବିଜେପୁର ଉପନିର୍ବାଚନ ପାଇଁ ମତଦାନ ପରେ ବଢ଼ିଛି ଉତ୍କଣ୍ଠା। 28 ତାରିଖରେ ଫଳାଫଳ କ'ଣ ହେବ ସେ ନେଇ ଚାଲିଛି ଅଙ୍କକଷା। ବିଜେପୁର ଫଳାଫଳ ତିନି ପ୍ରମୁଖ ରାଜନୈତିକ ଦଳ ପାଇଁ ସମ୍ମାନର ପ୍ରଶ୍ନ। ସାଧାରଣ ନିର୍ବାଚନ ପୂର୍ବରୁ ଫଳାଫଳକୁ ନିଜ ସପକ୍ଷରେ ନେବାକୁ ଜୋରଦାର ପ୍ରୟାସ କରିଛନ୍ତି ତିନି ଦଳ। ବିଜେପୁରରେ ମତଦାନ ହାର 80% ଟପିଛି ଏବଂ ଫଳାଫଳ ନିଜ ସପକ୍ଷରେ ଯିବ ବୋଲି ସମସ୍ତେ ଆଶା ରଖିଛନ୍ତି।
I expect our candidate to win with a very handsome margin.
ଭାରତୀୟ ଜନତା ପାର୍ଟି ସପକ୍ଷରେ ଇଏ ମତଦାନ ଯିବ। ବିଗତ ଦିନମାନଙ୍କରେ ବିଜେପୁରର ସଚେତନ ନିର୍ଭୀକ ଭୋଟର ଭାଇ ଭଉଣୀମାନେ ଶାସକ ବିଜେଡ଼ି ଦଳକୁ, ବିଶେଷ କରି ନବୀନ ବାବୁଙ୍କୁ ପ୍ରତ୍ୟାଖ୍ୟାନ କରିଛନ୍ତି ଏବଂ ଦୀର୍ଘ 18 ବର୍ଷ ଭିତରେ ମଧ୍ୟ ନବୀନ ବାବୁ ବିଜେପୁର ନିର୍ବାଚନ ମଣ୍ଡଳୀକୁ ଅଣଦେଖା।
ନିର୍ବାଚନ ସ୍ୱାଭାବିକ ଭାବେ ଦୁଇଟି, ଗୋଟିଏ ପଟେ ଭାରତ ସରକାର, ଅନ୍ୟପଟେ ଓଡ଼ିଶା ସରକାରଙ୍କର ଏଇ ଯେଉଁ ଯୁଦ୍ଧ ଚାଲିଥିଲା, ପଇସାର ଯୁଦ୍ଧ, ସେ ଯୁଦ୍ଧରେ କଂଗ୍ରେସ ଯାହା କରିଛି, କଂଗ୍ରେସ ମୁଁ ମୋ ହିସାବରେ ଆମେ କନଫିଡେଣ୍ଟ, କିନ୍ତୁ ଯଦି ସମୟ ଆଉ ଟିକେ ଆମକୁ 15 ଦିନ ଆଗରୁ ହେଇଥାନ୍ତା, ତାହେଲେ ଆଉ କିଛି ଫଳ ହେଇଥାନ୍ତା।
ଗତ ତିନୋଟି ନିର୍ବାଚନରେ ବିଜେପୁର ଆସନରେ ସାମଗ୍ରିକ ଭୋଟ ହାର ଥିଲା 70%ରୁ ଅଧିକ। 2004ରେ ବିଜେପୁରରେ ମୋଟ ଭୋଟ ହାର 71.91% ଥିବାବେଳେ 2009ରେ 70.23% ଓ 2014ରେ 80.29% ରହିଥିଲା। ଚଳିତ ଥର ମୋଟ ଭୋଟ ହାର 80% ଟପିଛି। ରାଜନୈତିକ ଆକଳନ ଅନୁସାରେ ଯେଉଁଠି ମତଦାନ ହାର ଅଧିକ ହୁଏ, ସେଠାରେ ଫଳାଫଳ ଶାସକ ଦଳ ବିପକ୍ଷରେ ଯାଏ। ତେବେ ଏଥର ଆକଳନ ଠିକ୍ ନ ହୋଇପାରେ ବୋଲି ସମୀକ୍ଷକ କହିଛନ୍ତି।
ପରିପ୍ରେକ୍ଷୀରେ ବିଜେଡ଼ିକୁ ଯେତିକି ଭୋଟ ଯାଇଥିବ, ସେଇ ଅନୁସାରେ କିଛି ଭୋଟ ନିଶ୍ଚୟ କଂଗ୍ରେସ ପାଖକୁ ଯାଇଥିବ ନା ବିଜେପି ପାଖକୁ ଯାଇଥିବ। ତେଣୁ କଂଗ୍ରେସ କିଛି ନେଲା, ବିଜେଡ଼ି କିଛି ନେଲା, ବିଜେପି କିଛି ନେଲା, ତିନି ଭାଗ ହେଇଗଲା ସେ ଭୋଟଟା। ତେଣୁ ବର୍ତ୍ତମାନ ବିଜେଡ଼ି ବିଜେପି ଭିତରୁ ନେକ୍ ଟୁ ନେକ୍ ଫାଇଟ୍ରେ କିଏ ଆସିବ ହଠାତ୍ କହିହେବନି।
ବିଜେପୁର ଉପନିର୍ବାଚନ ଫଳାଫଳ ଘୋଷଣା ସମୟ ଯେତେ ପାଖେଇ ଆସୁଛି, ଦଳଗୁଡ଼ିକ ମଧ୍ୟରେ ସେତିକି ଉତ୍କଣ୍ଠା ବଢ଼ୁଛି। ହେଲେ 28 ତାରିଖରେ ଜଣାପଡ଼ିବ ବିଜେପୁର ବାଜି କାହାର। ଭୁବନେଶ୍ୱରରୁ ଦୁର୍ଗାପ୍ରସାଦ ଷଡ଼ଙ୍ଗୀ ଓ ଶିବାନନ୍ଦ ଦାସଙ୍କ ସହ ମନୋଜ ଜେନା, ନ୍ୟୁଜ୍ 18 ଓଡ଼ିଆ।
ବିଜେପୁର ଉପନିର୍ବାଚନ ଭୋଟ ଗଣତି ପାଇଁ ଚାଲିଛି ଜୋରସୋରରେ ପ୍ରସ୍ତୁତି। 28 ତାରିଖ ସକାଳ 8ଟାରୁ ଭୋଟ ଗଣତି ଆରମ୍ଭ ହେବ। ଅପରାହ୍ନ 2:30 ସୁଦ୍ଧା ଜଣାପଡ଼ିଯିବ ଫଳାଫଳ। ଦୁଇ ରାଉଣ୍ଡ ଗଣତି ହେବ। ଗଣତି ପାଇଁ 14ଟି ଟେବୁଲ ସହ ଗୋଟିଏ ସେଣ୍ଟ୍ରାଲ ଟେବୁଲର ବ୍ୟବସ୍ଥା ହୋଇଛି। ସେଠାରେ ଗୋଟିଏ କମ୍ପାନୀ ସିଆର୍ପିଏଫ୍ ଯବାନ ସୁରକ୍ଷା ପାଇଁ ମୁତୟନ ଅଛନ୍ତି। କାହାକୁ ଯିବାକୁ ଅନୁମତି ମିଳିନାହିଁ। ତେବେ ପୁରା ଘଟଣା ସିସିଟିଭି ନଜରରେ ଅଛି। ଏଥିସହ ନିୟୋଜିତ ହୋଇଛନ୍ତି ଅଗ୍ନିଶମ କର୍ମଚାରୀ।
24 ତାରିଖ ଦିନ ତ ଆପଣଙ୍କର ପୋଲ୍ ସରିଯାଇଛି। ପୋଲ୍ ସରିଗଲା ପରେ ଆମର ଅଞ୍ଚଳ କଲେଜରେ ଆମର ଷ୍ଟ୍ରଙ୍ଗ ରୁମ୍ କରାହେଇଛି। ସିପିଏଫ୍ ସେଠି ଜଗିକି ରହିଛନ୍ତି। ବ୍ୟାପକ ପ୍ରସ୍ତୁତି ଅଛି, ତ୍ରିସ୍ତରୀୟ ପ୍ରସ୍ତୁତି। ଆସନ୍ତା 28 ତାରିଖ ଦିନ ଗଣତି ହେବ, ସେଥିପାଇଁ ଫୁଲ୍ ଦମରେ ଆମେ ପ୍ରସ୍ତୁତି ଚଳେଇଛୁ। ନିଶ୍ଚିତ ଭାବରେ ଶାନ୍ତି ଶୃଙ୍ଖଳାର ସହିତ ଯେମିତି ପୋଲ୍ ବି ହେଲା, ଗଣତି ମଧ୍ୟ ଠିକ୍ ଶାନ୍ତି ଶୃଙ୍ଖଳାର ସହିତ ହେବ ବୋଲି ଆମେ ଆଶା କରୁଛୁ।